ଚିଲିକାକୁ ଆସିଲେଣି ବିଦେଶାଗତ ପକ୍ଷୀ। ଚିଲିକା ବନ୍ୟପ୍ରାଣୀ ବିଭାଗ ପକ୍ଷୀଙ୍କ ସୁରକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ କରିଛନ୍ତି। ବିଭିନ୍ନ ସ୍ଥାନରେ ପକ୍ଷୀ ସୁରକ୍ଷା କ୍ୟାମ୍ପ ସାଙ୍ଗକୁ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ପକ୍ଷୀ ସୁରକ୍ଷା ବାହିନୀ ସଜାଗ ଅଛନ୍ତି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା 5ଟି ରେଞ୍ଜ ଟାଙ୍ଗି, ରମ୍ଭା, ନୂଆପଡ଼ା, ଚିଲିକା, ସାତପଡ଼ା ପକ୍ଷୀ ସୁରକ୍ଷା ବାହିନୀ କଡ଼ା ନଜର ରଖିଛନ୍ତି। ପକ୍ଷୀ ଶିକାର ନ କରିବା ଲାଗି ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଏହି ଅତିଥି ଦେଶୀ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ପକ୍ଷୀଙ୍କ ସୁରକ୍ଷା ବଳୟକୁ ନ ପଶିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ବାରଣ ମଧ୍ୟ କରାଯାଇଛି। ଗତବର୍ଷ ଚିଲିକାକୁ 10,47,968 ପକ୍ଷୀ ଆସିଥିଲେ।
ଏବେ ତ ଦେଖିବା ପାଇଁ ଗଲେ ନର୍ଦ୍ଦମା ପିଣ୍ଟେଲ, ଯେଉଁଟା ଆମର ଓଡ଼ିଆରେ କହନ୍ତି ଲାଞ୍ଜା, ସେଇଟା ବିଶ୍ୱ ସଂଖ୍ୟାରେ ଆସିକି ପହଞ୍ଚିଗଲାଣି। କିନ୍ତୁ ପାଖେ ପାଖେ ରହୁନାହାନ୍ତି, ଟିକେ ଦୂରେ ଦୂରେ ରହୁଛନ୍ତି। ଆଉ 5-7 ଦିନ ଗଲେ ହେଇଯିବ। ଉଡ୍ ସାଣ୍ଡ ପେପର ଆଉ ଲିଟିଲ୍ ଷ୍ଟିଣ୍ଟ, ଏଇ ବିଭିନ୍ନ ପ୍ରକାର 10-15 ଭେରାଇଟିର ଆସିକିରି ମାଇଗ୍ରେଟରୀ ବାର୍ଡ଼ସ୍ ବି ପହଞ୍ଚିଗଲାଣି।
ଚିଲିକାକୁ ବିଶେଷତଃ କେତେ ପ୍ରକାରର ପ୍ରଜାତିର ପକ୍ଷୀ ଆସନ୍ତି?
ଯାହାହେଲେ 250 ଭେରାଇଟିର ପ୍ରଜାତିର, ମାନେ ରେସିଡେଣ୍ଟ ମାଇଗ୍ରେଟ୍ ହେଇକିରି 250 ଭେରାଇଟି ହୋଇଯାଏ।
I come from Italy and I went for the sixth time.